ବୁଲା କୁକୁରଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଏମାନଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚାଲିଛି ଆଲୋଚନା ସମାଲୋଚନା। ପଶୁପ୍ରେମୀମାନେ ଏହି ନିର୍ଦ୍ଦେଶକୁ ମାନିବାକୁ ଜମା ବି ପ୍ରସ୍ତୁତ ନୁହେଁ। ଏହାକୁ ବଦଳାଇବା ପାଇଁ ଦାବି କରୁଛନ୍ତି। କାରଣ ଏଭଳି ଅବହେଳିତ ପଶୁମାନଙ୍କ ପାଇଁ ଆମ ସମାଜରେ ଅନେକ ଲୋକ ନିଜ ସମୟ ଦେଇଥାନ୍ତି, ସେମାନଙ୍କର ଯତ୍ନ ମଧ୍ୟ ନେଇଥାନ୍ତି, ସେମାନଙ୍କୁ ମଣିଷଠୁ କିଛି କମ୍ ଭାବନ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣମାନଙ୍କ ହୃଦୟକୁ ଜିଣି ନେବ, କିଛି ଦୁଃଖ ବି ଦେବ। ବୁଲା କୁକୁର ପାଇଁ ନିଜ ଜୀବନ ଦେଇଦେଲେ ମହିଳା ଇନ୍ସପେକ୍ଟର। ବୁଲେଟରେ ଘରକୁ ଫେରୁଥିଲେ, ଅଚାନକ ତାଙ୍କ ସାମ୍ନାକୁ ଏକ ବୁଲା କୁକୁର ଆସିଗଲା। ଆଉ ତାପରେ ଯାହା ଘଟିଲା, ଆପଣ ଜାଣିଲେ ବିସ୍ମିତ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ବହୁତ କୁକୁର ପ୍ରେମୀଙ୍କ ବିଷୟରେ ଶୁଣିଥିବେ। ଅନେକ ଲୋକ ଅଛନ୍ତି କୁକୁର ପାଇଁ ରାସ୍ତାରେ ଝଗଡ଼ା କରନ୍ତି, ଏମିତିକି କୁକୁର ପାଇଁ କାଠଗଡ଼ାକୁ ମଧ୍ୟ ଯିବାକୁ ପଛାଇ ନାହାନ୍ତି। କିନ୍ତୁ କୁକୁର ପାଇଁ ଜୀବନ ଦେଇଥିବା ଘଟଣା ଆମେ ପ୍ରଥମ ଶୁଣୁଛୁ ଆଉ ଦେଖୁଛୁ ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏବେ ଭାରତରେ ରାସ୍ତାରୁ ଆରମ୍ଭ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ପର୍ଯ୍ୟନ୍ତ ରାସ୍ତା କୁକୁରମାନଙ୍କୁ ନେଇ ଏକ ଅଭିଯାନ ଚାଲିଛି। ଏହି ଅଭିଯାନ ସୁପ୍ରିମକୋର୍ଟଙ୍କ ସେହି ନିଷ୍ପତ୍ତି ବିରୁଦ୍ଧରେ, ଯେଉଁଥିରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାସ୍ତା ପରିବର୍ତ୍ତେ କୁକୁରମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ଉଚିତ। ଲୋକମାନେ ପୋଷ୍ଟର, ବ୍ୟାନର ଏବଂ ମହମବତୀ ଧରି ରାସ୍ତାରେ ବାହାରି ଆସିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ଜୋରଦାର କଥା କହୁଛନ୍ତି। କିନ୍ତୁ ଏହି କୁକୁର ପ୍ରେମୀମାନେ ଭୁଲି ଯାଉଛନ୍ତି ଯେ ପ୍ରତିବର୍ଷ ହଜାର ହଜାର ପିଲା, ବୃଦ୍ଧ, ପୁରୁଷ ଏବଂ ମହିଳା କୁକୁରଙ୍କ କାରଣରୁ ଆହତ ହେଉଛନ୍ତି। କେବଳ ଏତିକି ନୁହେଁ, ଲୋକମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଠିକ୍ ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଜଣେ ପୋଲିସ ଇନ୍ସପେକ୍ଟର ଏକ ବୁଲା କୁକୁରକୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ମୃତ୍ୟୁବରଣ କରିଛନ୍ତି। କବିନଗର ପୋଲିସ ଷ୍ଟେସନରେ ନିଯୁକ୍ତ ଜଣେ ମହିଳା ପୋଲିସ ଇନ୍ସପେକ୍ଟର ରିଚା ସଚାନ ବିଳମ୍ବିତ ରାତିରେ ତାଙ୍କ ଡ୍ୟୁଟି ସାରି ନିଜ ରୁମ୍କୁ ଫେରୁଥିଲେ। ଶାସ୍ତ୍ରୀନଗରର ଗେଟ୍ ଚୌକରେ ହଠାତ୍ ଏକ ବୁଲା କୁକୁର ତାଙ୍କ ବାଇକ୍ ସାମ୍ନାକୁ ଆସିଗଲା। ରିଚା କୁକୁରକୁ ବଞ୍ଚାଇବା ପାଇଁ ବାଇକ୍ ଅନ୍ୟ ଆଡ଼କୁ ବୁଲାଇ ଦେଲେ। ଆଉ ସେତେବେଳକୁ ସାମ୍ନା ପଟରୁ ଏକ କାର୍ ଦ୍ରୁତ ଗତିରେ ଆସୁଥିଲା। କାର୍ଟି ରିଚାଙ୍କୁ ଧକ୍କା ଦେଇ ଚାଲିଗଲା। ନିୟନ୍ତ୍ରଣ ହରାଇ ବାଇକ୍ରୁ ତଳକୁ ପଡ଼ିଗଲେ ରିଚା। ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାରେ ସେମିତି ହିଁ ପଡ଼ି ରହିଲେ। ସଡ଼କ ଦୁର୍ଘଟଣାରେ ରିଚାଙ୍କ ଶରୀରର ବିଭିନ୍ନ ଜାଗାରେ ଆଘାତ ଲାଗିଥିଲା। ତାଙ୍କ ମୁଣ୍ଡର ଆଘାତ ଅତ୍ୟନ୍ତ ଗମ୍ଭୀର ଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଗଲା। ରିଚାଙ୍କ ପରିବାର ଏହି ଦୁର୍ଘଟଣା ବିଷୟରେ ସୂଚନା ପାଇବା ମାତ୍ରେ ସେମାନେ ଗାଜିଆବାଦରେ ପହଞ୍ଚିଲେ। ଯେତେବେଳେ ରିଚାଙ୍କ ବାପା ରିଚାଙ୍କୁ ଦେଖିଲେ, ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଏହି ଦୁର୍ଘଟଣା ତାଙ୍କ ଝିଅ ସହିତ ଘଟିଛି। କାନପୁରର ବାସିନ୍ଦା ରିଚା ସଚାନ 2023 ବ୍ୟାଚ୍ର ସବ୍ ଇନ୍ସପେକ୍ଟର ଥିଲେ। 11 ଅଗଷ୍ଟ 2025ରେ ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ରାସ୍ତାରୁ ବୁଲା କୁକୁରମାନଙ୍କୁ ହଟାଇ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ଜେବି ପାର୍ଦିୱାଲା ଏବଂ ଆର୍ ମହାଦେବନଙ୍କ ଖଣ୍ଡପୀଠ ସ୍ୱତଃପ୍ରବୃତ୍ତ ଭାବରେ ଏହି ନିଷ୍ପତ୍ତି ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ 6ରୁ 8 ସପ୍ତାହ ମଧ୍ୟରେ ସମସ୍ତ ବୁଲା କୁକୁରମାନଙ୍କୁ ହଟାଇ ଆଶ୍ରୟସ୍ଥଳରେ ରଖାଯିବା ଉଚିତ ଏବଂ ସେମାନଙ୍କୁ ପୁଣି ରାସ୍ତାରେ ଛାଡ଼ିବା ଉଚିତ ନୁହେଁ। କୁକୁର କାମୁଡ଼ା ଏବଂ ରାବିଜ୍ ଯୋଗୁଁ ମୃତ୍ୟୁକୁ ଏକ ଗମ୍ଭୀର ବିପଦ ଭାବରେ ବିଚାର କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏକ ହେଲ୍ପଲାଇନ୍ ସ୍ଥାପନ କରିବା ଏବଂ ଏହି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତଥାପି ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ବଡ଼ ସ୍ତରରେ ବିରୋଧ କରାଯାଉଛି। Bureau report, K News Odisha.